ସକାଳୁ 6ଟା 5:45ରୁ ମୁଁ ଏଠୁ ଘରୁ ବାହାରିଲି। ସେ 6ଟା ବେଳେ ସେ ଯେଉଁ ଆଗରେ କନିଆର ଗଛ ନୁହେଁ, ସେଇଠି ମୋ ସାଙ୍ଗ ଆମେ ମର୍ଣ୍ଣିଂ ୱାକ୍ରେ ଯାଉଁ, ତାକୁ ଡାକିବାକୁ ଗନି। ସେ ଗେଟ୍ ଭିତରେ ଅଛି, ମୁଁ ବାହାରେ ଅଛି। ମୁଁ ଦୁଇଟା ସେ ତାଙ୍କରି ସାମ୍ନାରେ ଦୁଇଟା ତୁଳସୀ ପତ୍ର ତୋଳୁଥିନି, ଚାହାରେ ପକେଇମି ବୋଲି ଦୁଇ ଚାରିଟା କନ୍ଦର ଇଏ। ସେ ସିଆଡ଼ୁ ଗୋଟେ ପିଲା ସେଇଠୁ, ମାନେ ଏଇ ଚମ୍ପା ଗଛ କତିରୁ ଏତିକି ବାଟ ହବ, ସେ ଦୌଡ଼ିକି ଆସିଲା। ଆସିକି ଫଟକିନି ମୋ ଇଆଡ଼କୁ ମୁହଁ କରିଛି ତ, ମୁଁ ଏମିତି ଛିଡ଼ା ହେଇଛି, ଆସିକି ଏଇ ବାଁ କାନରୁ ଛିଣ୍ଡେଇ ନେଇଗଲା। ମୁଁ କହିନି ସିନା ଇଏ କିଏ ଫୁଲ ତୋଳିବାକୁ ଆସିଛି, ମୁଁ ଆଉ ଏତେ ମାନେ ଇଏ ହେଇପାରିଲିନି। ମୁଁ ଦେଖିଲା ବେଳକୁ ସେ ଆସିକି ମୋତେ ଏମିତି ମାନେ କୁଣ୍ଢେଇ ପକେଇଲା ପୁରା। କୁଣ୍ଢେଇ ପକେଇ ଯେମିତି ତଳେ ପକେଇଦେଲା, ମୁଁ ପଡ଼ିଗନି। ମୁଁ ବୁଢ଼ୀ ଲୋକ, ମୁଁ ତାକୁ ପାରିବି ନା। ତମରି ଭଳିଆ ଟୋକାଟେ ପୁରା ଏକଦମ ପତଳା ହେଇକି ଏମିତିଆ ତମରି ଭଳିଆ ପୁରା। ଆଉ ସେ ଯେମିତି ମାଡ଼ି ବସିଲା ମୋତେ ମାଡ଼ି, ମୁଁ ଯେତେ ହାଉଳି ଖାଇଛି, ମୋ ମୁହଁକୁ ଏମିତି ଧରି ଗୋଟେ ଖଣ୍ଡା ଧରିଛି, ଏତିକି ବଡ଼ ପୁରା ଖଣ୍ଡା। ଆଉ ମୁଁ ସେ ଖଣ୍ଡା ଦେଖି ଡରିଗନି। ଡରିଗନି ଯେମିତି ସେ ମାନେ ମାଡ଼ି ବସିକି, ମୁଁ ତ ତାକୁ କହିଥାନ୍ତି ମୁଁ ନେଇଯା ବରଂ, କିଛି କରନା, ମୋ କାନରୁ ମୁଁ କାଢ଼ିକି ଦଉଛି, ତୁ ନେଇଯା। ଆଉ ସେ ମାଡ଼ି ବସିକି ଛଡ଼େଇକି ଆର କାନଟାରୁ ଟାଣିକି ନେଇଗଲା।
କେତେ ଜଣ ଥିଲେ ମାଉସୀ?
ସେ ବା ସିଏ ଯିଏ ମୋଠୁ ଛଡ଼େଇଲା, ସେ ଆର ପିଲାଟା ସେ ଛକରେ ଜଗିଥିଲା, ସେ ସ୍କୁଟର ଦେହରେ ଆଇଥିଲା। ସେ ଯେମିତି ଛଡ଼େଇ ମୋଠୁ ଛିଣ୍ଡେଇ ସାରିଛି, ସେ ଆସିକି ମୋ କତିରେ ଛିଡ଼ା ହେଲା। ମୁଁ କହିଲି ନା ମୋତେ କିଏ ହେଲ୍ପ କରିବାକୁ ଆସିଛି। ସିଏ ତାର ସେ ଦୁଇ ଜଣ ଯାକେ ବସିକି ପଳେଇଲେ।
କଣ କହିବେ ସେ ପିଲାମାନଙ୍କୁ ସବୁ ଏମିତି ଯୋଉ କାମ କରୁଛନ୍ତି?
କ'ଣ କହିମି ଆଉ? ଆଉ ସେ ତ ଏମିତିକା ଦୁର୍ବୃତ୍ତ କାମ କରୁଛନ୍ତି, ତାଙ୍କ କ'ଣ କହିମି ଆଉ କହୁନା? ଆଜିକାଲିକା ଏମିତିକା ପିଲା ହେଇ ମାନେ ମୁଁ ତାର ମା ଭଳିଆ ପୁରା, କ'ଣ କରିବା?
ଆପଣ ଥାନାରେ ଅଭିଯୋଗ କଲେ କିଛି?
ନା, ପୁଅ ମନା କଲା, ନେଲା ଦରକାର ନାହିଁ।
ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କ କ'ଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଏମିତି ଅନେକ କେସ୍ ଆସୁଛି।
ଏମିତିଆ ତ ହଁ, ଏମିତି ଆସୁଛି ତ ସବୁ, ଏ ତ କରୁଛନ୍ତି, ଆଉ କ'ଣ କରିବା? ଆଉ ପୋଲିସ ତାଙ୍କ ଷ୍ଟେପ୍ ନେଉଛନ୍ତି। ଏମିତିଆ ତ ସମସ୍ତେ ମୋବାଇଲ ଫୋନ୍ ଇଏ ସିଏ ସବୁଆଡ଼େ ତ ଏମିତି ଚୋରି ହେଉଛି, ଆଉ କ'ଣ କରିବା? ଯେତିକି ଯାହା ହବାର।
ଏତେ ବଡ଼ ଘଟଣା ହେଇଗଲା, କେହି ଲୋକ ନଥିଲେ ପାଖାପାଖରେ?
ସେ ବା କହୁଛି, ସେ ମୋ ସାଙ୍ଗ ଯିଏ ସେ ଭିତରେ ବସି ସେ ଖଣ୍ଡାଟା ଧରିଛି ତ, ପୁରୁଷ ଲୋକ କେହି ନଥିଲେ, ସେ ସବୁ ଘର ଭିତରେ ଥିଲେ। ସ୍ତ୍ରୀ ଲୋକ ଏସବୁ ଫୁଲ ତୋଳୁଥିଲେ ଯିଏ, ସେ ଆଉ କେହି ପାଖକୁ ଆଇଲେନି, ବୁଝିପାରିଲ? ଡରିଗଲେ ସବୁ। ସେ ଏତେ ବଡ଼ ଖଣ୍ଡାଟା ଧରିଛି ପୁରା ହାତରେ। ମୋତେ ତ ସେଇଆକୁ ଡର ଲାଗିଲା। ମୁଁ କହିଲି ନା, କାନର ବରଂ ନେଇଯା, ମୋତେ କୋଉଠି କିଛି କରନା।